ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ମିନି ବ୍ଲଗ୍କୁ ମୁଁ welcome କରୁଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଏବେ ଘରେ ଅଛି। ମୋ ଦେହ ଟିକେ ଭଲ ନାହିଁ। ମୋ ଭଏସ୍ରୁ ବି ଆପଣମାନେ ଜାଣିପାରୁଥିବେ। ତ ଦେହ ଟିକେ ବହୁତ ଖରାପ ହେଇଯାଇଛି। ତ ପାଣି ବି ପିଇଲା ବେଳକୁ ଦେଖୁଛନ୍ତି, ପାଣି ପିଇଲା ବେଳକୁ ବି ବାନ୍ତି ଉଠାଉଛି। ତ ସକାଳ 8:30 ହେଇଯାଇଥିଲା, ଉଠି ନଥିଲି। ବାବୁ ଫୋନ୍ କଲେ, ମା ହେରିକା ବି ସମସ୍ତେ ଫୋନ୍ କଲେ ଆଉ ମା ବି ଆସି ଉଠେଇଲା, ସାନ ଭଉଣୀ ଆସି ଉଠେଇଲା ବେଳକୁ ଉଠିଲି, କାରଣ ଦେହ ବହୁତ ବେସ୍ତିଆ ଲାଗୁଛି ମୋତେ। ତ ଉଠିଗଲା ପରେ ଫ୍ରେଶ୍ ହେଇକି ପଳେଇ ଆସିଲି ମେଡ଼ିସିନ ଖାଇବାକୁ। ତ ଏମିତିରେ ବି ଆପଣମାନଙ୍କ ପାଖକୁ ଭିଡ଼ିଓ ଆସିପାରୁନି, କେଉଁଦିନ ଦେହ ଭଲ ହେବ, ଆପଣମାନଙ୍କ ପାଖକୁ ଭିଡ଼ିଓ ଆସିବ କେଜାଣି। ତ ସେଥିପାଇଁ ଭାବିଲି ଏମିତି ମିନି ବ୍ଲଗ୍ ଛୋଟ ଛୋଟ ଆପଣମାନଙ୍କ ପାଖକୁ ଆଣି ସେୟାର କରିବି। ଆଉ ଦେନ୍ ତାପରେ ମା ଆସିକି ମୋତେ ଲାଉ ଜୁସ୍ ଦେଇଥିଲେ। ତ ଲାଉ ଜୁସ୍ ପିଇ ସାରିଲା ପରେ ଏତେ ବିରକ୍ତ ଲାଗିଲା। ଲାଉ ଜୁସ୍ ମୋତେ ଜମା ଭଲ ଲାଗେନି, କ'ଣ କରିବା, ପିଇବାକୁ ପଡ଼ିବ ସବୁ ଜିନିଷ। ଯେହେତୁ ଦେହଟା ବି ଆମର ଖରାପ ଅଛି, ତ ସାଲାଇନ୍ ନେଇ ନେଇ ହାତ ହେରିକା ସବୁ ମୋର ଫୁଲି ଯାଇଥିଲା ଆଉ ସେଥିପାଇଁ ବି ଥଣ୍ଡା ମୋତେ ଏକ୍ସେସ୍ ହେଇଯାଇଛି। ତ ତାପରେ ଆସିକି ଏଠି ଭଉଣୀ ମୋର ପଇଡ଼ ପାଣି ଦେଇଥିଲା, ପଇଡ଼ ପାଣି ପିଇଥିଲି। ଦେନ୍ ତାପରେ ଆମର ଟିକେ ତରଭୁଜ ଖାଇଥିଲି, କାରଣ ଏବେ ଆସ୍ତେ ଆସ୍ତେ ଖାଇବାକୁ ପଡ଼ୁଛି।